ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ତ କାଲି ହେଉଛି ତ ରକ୍ଷାବନ୍ଧନ। ଏଇ ରକ୍ଷାବନ୍ଧନ ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ କାଲି ତ ବହୁତ ବଡ଼ ଦିନ ସବୁ ଭାଇ ଭଉଣୀଙ୍କ ମାନଙ୍କ ପାଇଁ। ଆଉ ଭଉଣୀମାନଙ୍କର ପୁରା ମନ ଖୁସି ଆଉ ଭାଇମାନଙ୍କର ବି ବହୁତ ମନ ଖୁସି। ଆଉ ସବୁ ଭାଇ ଭଉଣୀମାନଙ୍କୁ ମୋର ସ୍ନେହର ବହୁତ ସାରା ଭଲ ପାଇବା। ତ ଆଉ କାଲି ଯେହେତୁ ରକ୍ଷାବନ୍ଧନ, ସୁନା ତାଙ୍କର ସେପଟେ ପୁଅ ଆଉ ସିଏ ବାହାରୁଛନ୍ତି ଯିବା ପାଇଁ, ମାନେ ମୋ ଶ୍ୱଶୁର ଘରକୁ, ମାନେ ଭାଇଙ୍କ ହାତ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଏବେ ତ ପୁରା ବେଳଓଳି ଟାଇମ୍, ଆଉ ସେ ବାହାରିଲେ ମୁଁ ତାଙ୍କୁ ନେଇକି ଯିବି ଛାଡ଼ିକି, ତ ଆସିବାକୁ ପଡ଼ିବ। ଆଉ କାଲି ତ ଯେହେତୁ ରକ୍ଷାବନ୍ଧନଟା, ଆଉ ସକାଳୁ ବାହାରିକି ଯାଇତେ ଟିକେ ଲେଟ୍ ହେଉଛି। ଆଉ ଘର ପାଖ ରହିବୁ ମାନେ ଆଉ ସକାଳେ ଯାଇ ଯିବାକୁ ପଡ଼ିବ ଯଦି, ଆଉ ଯାହାନେ ଆମେ ରହିଥିବୁ ଯଦି ବାପାଙ୍କର ମୋର, ଆଉ ଖାଇବା ଟିକେ ବନେଇବାକୁ ପଡ଼ିବ। ଆଉ ମୁଁ ସେଥିପାଇଁ କହିଲି ତୁମେ ଆଜି ପଳ, ଆଉ କାଲି ଆମେ ଯାହାନେ ଖାଇଦେଲେ ଚଳିବ, ଆଉ ତୁମେ ବନେଇକି ଗଲାବେଳକୁ ବହୁତ ଲେଟ୍ ହେଇଯାଉଛି। ଆଉ ସେଥିପାଇଁ ସେ ବାହାରୁଛନ୍ତି। ଆଉ ତ ଚାଲନ୍ତୁ ଯିବା, ଦେଖିବା ତାଙ୍କର କେତେ ବାଟ କ'ଣ କାମ କଲାଣି ମା ପୁଅଙ୍କର, ବାହାରିଲେଣି କି ନାହିଁ। ଆଉ ଗଲେ ସିଏ ପୁରା ହେଠି ତ ପୁରା ବୋବାଲ ହୁଏ, ସବୁ 5-6 ଜଣ ଭାଇ ଭଉଣୀ ଆସନ୍ତି, ତାଙ୍କର ପୁରା ମନ ଖୁସି। ଆଉ ସେଥିପାଇଁ ସେ ସମସ୍ତେ ଯିବେ, ଆଉ ଦେଇ ଆଙ୍କେ ବି ଆସିବେ। ଆଉ ତ ଏପଟେ ଦେଖନ୍ତୁ ବାହାରି ନା, ତମେ ଏପଟେ ବାହାରିନ, କୁଆଡ଼େ ଯିବନି? ହଁ,
ଯିବି ପା ବାହାରୁଛି।
କେତେବେଳେ ବାହାରିବ?
ଯିବି ଆଉ।
ଯିବ। ଧନର ମାମୁଁ ଘରେ ଯାଇ ନା ଯାଇନି? ବାବା ପାଖରେ ରହି ନା ମାମୁଁ ଘରେ ଯାଇ? ବାବା ମାମୁଁ ଘରେ ଯାଇ ଏଟା ଖାଆନ୍ତିନି, କାଟିଦିଅ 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 ମୋ ବାବା। ହଁ ସୁନା ପିଲା। ତ କେତେ ଟାଇମ୍ ଲାଗିବ ତମର? ହଁ,
ସେଇଟା କହିହବନି କେତେ ଟାଇମ୍ ଲାଗିବ।
ତ ଏପର୍ଯ୍ୟନ୍ତ ଦେଖନ୍ତୁ ଚୁଡ଼ି ସାଇଜ ହଉଛି, ଚୁଡ଼ି ଏପର୍ଯ୍ୟନ୍ତ ପିନ୍ଧା ହେଇନି, ତାପରେ ଶାଢ଼ୀ ପିନ୍ଧା ହବ। ପୁଅ ବି ଡ୍ରେସ୍ ଚେଞ୍ଜ କରିନାହିଁ। ଦାଦା ତୁ ଜଗିଛୁ ପୁଅ କେତେବେଳେ ଯିବ।
ମୁଁ ସାଙ୍ଗେ ସାଙ୍ଗେ ବାହାରିବି।
ଆଉ ସିଏ ଜାଣିଥିଲାନି, ଆଉ ତା ମା ଯେମିତି କହିଦେଇଛି ଭାଉଜ ଆଜି ଯିବ ହଉଛି ମାମୁଁ ଘରକୁ, ଆଉ ସେଥିପାଇଁ କହିଲା ମୁଁ ଯାଉଛି ଦେଖି ଆସେ ପୁଅ ବାହାରିବ। ଆଉ ନାଇଁ ନାଇଁ, ହଁ ପୁଅ ବାହାରିବ ଯିବ। ମା ଲୋ ଭାଉଜ ଆଜି ପିନ୍ଧିଛି।
ପାଉଁଜି ପିନ୍ଧୁଛନ୍ତି ମା ଲୋ, ଭାଉଜ ନା ପାଉଁଜି ପିନ୍ଧିବନି। ତା ମା କହୁଥିଲା ଭାଉଜ ପୁଅ ଯିବ ଆଜି ତା ମାମୁଁ ଘଟିକି, ଭାଉଜ ପଳେଇବ, ସେଇଥିପାଇଁ ଭାଉଜ ପାଉଁଜି।
ହଁ ଓହୋ, ଛୁଆଟା ସବୁ ଚାଲାକ ହେଇଗଲେଣି ନା, କେତେ ଚାଲାକ ଦେଖୁନି। ହଉ ଧନର ମାମୁଁ ଘରେ ଯାଇ ଫଟାଫଟ ବାହାରି ବାହାର ଯିବା। ତୁ କ'ଣ କି ଜାଣିପାରୁନୁ ବୋଧେ କିଛି।
ତମେ ଯିବନି?
ମୁଁ ନା, ମୁଁ କାହିଁ ଯିବି, ମୁଁ ତମକୁ ଯିବି ଛାଡ଼ିଦେ।
ଛାଡ଼ିଦେଇ ପଳେଇ ଆସିବ।
ହଁ
ହଁ, ଆସିବାକୁ ଦେବେ ତମେ ପଳେଇ ଆସିବ।
ମୁଁ ଆସିବି ତ। ନା ମୋତେ ଆସିବାକୁ ପଡ଼ିବ। ଆଉ ଆମର ଏପର୍ଯ୍ୟନ୍ତ ରୁଆ ସରିନାହିଁ, ଆଉ ଏବେ ତ ରୁଇକି ଆସିଲୁ ବାପାଙ୍କର ମୋର, ବହୁତ ଲେଟ୍ ହେଇଗଲା ଆଜି। ଆଉ ଆଉ ବିହନଟା ଯଦି ନ ଉପୁଡ଼ା ହେଇଥାନ୍ତା ଆଉ ନହେଲେ ଚଳିଥାନ୍ତା, ବିହନଟା ଉପୁଡ଼ା ହେଇନି, ଆଉ 10 ଅଣ୍ଡା ରହିଛି, ସେଇ 10 ଅଣ୍ଡା ଆମର ସରିଲେ ଆଉ ଟେନସନ୍ ଯାଇଥାନ୍ତା, ରହିଯାଇଛି ଯେହେତୁ ଖରାପ ହେଇଯିବ ବିହନ।
ସେଇଥିପାଇଁ ତ ଲେଟ୍। ଆଗ ମେନ୍।
କିରେ ଧନ କ'ଣ ହେଲା? ହାଁ କ'ଣ ହେଲା କ'ଣ ହେଲା କ'ଣ ହେଲା ବାବା, କ'ଣ ହେଲା କ'ଣ ହେଲା କହିଦେଲ। ହାଁ ମାମା ମାଇଲେ? ଓହୋ ଏଇଟା ତୋର ଫିଙ୍ଗି ଦେଇଥିଲୁ ବୋଲି କାନ୍ଦ, ନିଜେ ଫିଙ୍ଗି ଦଉଛୁ। ମାମା ମାଇଲେ, ମାମା ମାଇଲେ, ମାମା ମାମୁଁ ଘରକୁ ପଳେଇ ବାହାରିଲେଣି। ଧନ ଦେଖନ୍ତୁ ମୋ ବେଟା ଆଗ ବାହାରି ସାରିଲାଣି ମାମୁଁ ଘର ଯିବ ବୋଲି, ମାମା କିନ୍ତୁ ବାହାରି ନାହାନ୍ତି। ଧନ ତୁ ବାହାରି ପଡ଼ିଲୁ ଆଗରେ ମାମୁଁ ଘରଠି ଯିବୁ ବୋଲି। ଧନ ଧନ ରେ ଏ ଧନ ବାବା,
ବାବା ତମେ ଯାଅ ମିଠା ନେଇକି ଆସିବ, ଆସିଲା ବେଳକୁ ମୁଁ ପୁରା ରେଡି ହେଇଯାଇଥିବି।
ମାମୁଁ ଘରଠି ଧନ ମିଠା ନେବା ନା ବିସ୍କୁଟ ଚେନାଚୁର ନେବା, କ'ଣ ନେବା ଧନ କହିଦେଲ।
ତ ଯାହା ଆଣିଲେ ବି ଖୁସି, ଯାହା ଆଣିଲେ ବି ଖୁସି।
ହଉ ହଉ ଯା।
ରାକ୍ଷୀ ମାନେ ମିଠା, ରାକ୍ଷୀ ପାଇଁ ମିଠା।
ହଁ
ଏମିତି ନର୍ମାଲ ଯାଇଥିଲେ ବିସ୍କୁଟ ଚେନାଚୁର ଚଳିଥାନ୍ତା।
ହଉ ତମେ ମା ପୁଅ ବାହାର ଜଲ୍ଦି ଜଲ୍ଦି, ମୁଁ ଗଲି ଆସିଲି ମିଠା ନେଇକି। ଓକେ ଆଇଲା ବେଳକୁ ଯେମିତି ରେଡ଼ି ହେଇସାରିଥିବ, ପୁରା ଚାବି ଫାବି ଧରିକି ବାଟରେ ଠିଆ ହେଇଥିବ, ଏଠି ଆସିବି ଯିବା।
ହୁଁ।
ଆଉ ତ ଓକେ
ହଉ।
ଦେଖନ୍ତୁ, ମୁଁ କହିତେ କହିତେ ମିଠା ଦୋକାନରେ ପହଞ୍ଚିଗଲି। ତ ଏବେ ପ୍ୟାକ୍ ହେଇଗଲା, ଏବେ ଚାଲିଲି ମୁଁ ଘରକୁ।
ନେଇ ଆସି ପହଞ୍ଚିଗଲି। ତ ଏପଟେ ଦେଖନ୍ତୁ ସୁନା ତାଙ୍କର ବାହାରି ସାରିଛନ୍ତି। ମୋ ପୁଅ ତାର ବାହାରିକି ଅଧା ବାହାରିଥିଲା ମୁଁ ପଳେଇଥିଲି, ଆଉ ଅଧା ବାହାରିକି ସେ ଶୋଇ ପଡ଼ିଲାଣି। ଧନ, ମାମୁଁ ଟିକେ ଯିବନି କି? ତମେ ଖାଲି ଶୁଅ। ପୁଚୁରୁ ପୁଅ ପଳେଇଗଲା, ପଳେଇବ ନା?
ପୁଚୁରୁର ମନ ଦୁଃଖ।
ତ ମନ ଦୁଃଖ ହବ ନା? ହବନି କହୁଛି, ହବନି, ହବନି, ସତ କଥା କହନି, ହବନି।
ସେ କାନ୍ଦି ପକେଇବି ସତେ ଯାଇକି।
ହଁ, ଯାଇକି ସେ ଏଠି କିଛି କହିବନି, ଘର ପାଖରେ ଯାଇକି ସେ କାନ୍ଦିବ।
ପଳେଇଲେ ପୁଅ।
ହଁ ବାବାରେ ରେ ବାବା, ତ ତମର ଆହୁରି ବାକି ଅଛି, ବାହାରିନ।
କେତେ ଶୀଘ୍ର ଯାଇ ପଳେଇଲେ, ମୁଁ ତମକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲି।
ହଁ, କେତେ ସମୟ ଲାଗିବ? ସଇଲା ନା? ରେଡ଼ି ନା? ଦେଖିବା, ଆହୁରି ବାକି ଅଛି।
ରେଡି।
ବାପଟି ଗଲେ କିନ୍ତୁ ଝିଅମାନଙ୍କ ମନ ଭାରି ଖୁସି ନା?
ଏଇ କେତେ 5 ମିନିଟ୍ ଭିତରେ, 10 ମିନିଟ୍ ଭିତରେ ବାହାରି ପାରିନି ନା।
ହଁ।
ହେଠୁ ଆସତେ ଅଧଘଣ୍ଟା ଲାଗିଯାଇଥାନ୍ତା ଏତେ ପର୍ଯ୍ୟନ୍ତ।
ହଁ ବା, ଭୋକ ଶୋଷ ବି ଲାଗିବନି, ଭୁଲିଯିବ। କିନ୍ତୁ ରୋଷେଇ କରୁଥିବ ହଉଛି ଘର ଲୋକଙ୍କୁ ରୋଷେଇ କରିକି ଯିବା ପାଇଁ ପଡୁଥିବ, ଘର ଲୋକଙ୍କ ପାଇଁ ରୋଷେଇ କରୁଥିବ, କିନ୍ତୁ ତମକୁ ଭୋକ ଲାଗୁଥିବନି, ଠିକ ନା?
ନୂଆ ପାଉଡର। ହୁଁ। ମା ପୁଅ ପଳେଇବେ ପୁରା 8 ଦିନ ପଳେଇ ଆସିବୁ।
ଠିକ ଅଛି। ବେଟା ବର୍ତ୍ତମାନ ଯିବ 8 ଦିନ ପାଇଁ ଛୁଟିର ତା ବାବା ପାଖରୁ।
ହୁଁ।
ବାବା ପାଖରୁ 8 ଦିନ ପାଇଁ ଛୁଟିର ଯାଉଛି ମାମୁଁ ଘରକୁ।
ହୁଁ।
ମାମୁଁ ଘରଠୁ ଆଇଲା ପରେ ଧନ ମୁଁ ପଚାରିବି ଯେ ଧନ, ହଁ,
ମାମୁଁ ଘରେ କଣ ଖାଇଛୁ? ସେ ତାର ଶୋଇ ପଡୁଛି ତ, ତା ଉଠିନେ ଗଲା।
କଣ ଖାଇଛୁ, ଛୁଟି କେମିତି କଟିଲା, ବାବା ପାଖକୁ ଚିଠି ଲେଖିକି ଜଣାଅ।
ଓ।
ଛୋଟବେଳେ ଯେତେବେଳେ ଭାଇ ଭଉଣୀ, ଭାଇ ଯଦି ଭାଇ ବଡ଼ ହେଇଥିବ, ଭାଇ ସବୁ ଆଣିଥିବ, ସେ ରାକ୍ଷୀ ପୂର୍ଣ୍ଣିମାରେ ମିଠା ଆଣିବ, ତା ପାଇଁ ରାକ୍ଷୀ ଆଣିବ, ଖାଲି ଭଉଣୀ ବାନ୍ଧିବ, ଫେର ପଇସା ନେବ, ନୁହେଁ?
ହେଇଯା।
ଠିକ ନା?
ହୁଁ।
ତ ଓକେ, ତ ଚାଲନ୍ତୁ ଏବେ ବର୍ତ୍ତମାନ ଯାଇ ଆମେ ପହଞ୍ଚିବା ଆମ ଶ୍ୱଶୁର ଘରେ।
ବାହାରି ଯାଇନାହାନ୍ତି, ଯା ଗଲା ପର୍ଯ୍ୟନ୍ତ ଆହୁରି ବାକି ଅଛି।
ଆଉ କ'ଣ ସମୟ ସରିଲା, ପୁଅ ବାହାରି ସାରିଛି, ପୁଚୁ ତାର ଏଠି ବସିକି କାନ୍ଦୁଛି।
ନା କାଲି ଆମେ ପଳେଇ ଆସିବୁ।
କାଲି ପଳେଇ ଆସିବ ଭାଉଜ।
ଆଉ ଗୋଟେ ଦିନ ପରେ ପଳେଇ ଆସିବୁ।
ଏଇଠୁ ପଳେଇବ, ଯାଇକି ତା ମା ପାଖରେ କାନ୍ଦିବ।
ଆମେ ପଳେଇ ଆସିବୁ, ତୁ କାନ୍ଦନା।
କାନ୍ଦିବୁ ନା ଭାଉଜ? କାଲି ଯିବ, କାଲି ପଳେଇ ଆସିବ। ତୁ କାଲିକି ଆମର ରାକ୍ଷୀ ବାନ୍ଧିବୁ ନା ମୋର? କେତେ ଟଙ୍କା ନେବୁ କହିଦେନି, କେତେ ଟଙ୍କା ନେବୁ?
ରାକ୍ଷୀ ବନ୍ଧା ହବନି।
କେତେ ଟଙ୍କା ନେବୁ? 100 ଟଙ୍କା ନେବୁ? ଏଇ 100 ଟଙ୍କା ଜାଣିନେଲାଣି। 10 ଟଙ୍କା ନେନେ ପୁଚୁ ହବନି ଭାଇ ପାଖରୁ? ଭାଇ ପାଖରୁ ପଇସା ନାହିଁ, 10 ଟଙ୍କା ନେବୁ? ଆଁ, 10 ଟଙ୍କା ନେଇକି କିଣିକି ଖାଇଦେବୁ। ଆଁ, କୁରକୁରି 2ଟା ହବ, ଖାଇଦେବୁ ନା କ'ଣ କହୁଛୁ? ତୁ ବଡ଼ ହେଇଗଲେ ବଡ଼ ପଇସା ଦେମି। ଆଁ, ଏଇଟା ଛୋଟ ଅଛୁ, ଛୋଟ ପଇସା ନା କ'ଣ କହୁଛୁ? ଠିକ ନା? ହଉ।
ମା ଟିକେ ଡାକିବ।
ଏଇ ମାକୁ ଡାକିଲୁନି କିଲୋ? ମାକୁ ଡାକିଲୁନି କି? ମାକୁ ଡାକି ନେଇକି ଆଇଛୁ? ଆଁ, ପୁଅ ମାମୁଁ ଏଠି ଯିବ ବୋଲି। ଭାଉଜ ବାହାରିଲା ନା? ଦେଖ ନା ଆଗରେ। ଭାଉଜ ବାହାରି ସାରିଲାଣି। ଗଲା ପୁଅ ପଇସା ଢେର ଦିନ ରହିବ, କ'ଣ କରିବୁ?
ନା ପଳେଇ ଆସ।
ପହର ଦିନକୁ ଆସିବ। ଆସ ଆସ, ଜଲ୍ଦି ଜଲ୍ଦି।
ଜାଣିଥାନ୍ତୁ ମୁଁ ପଳେଇ ଆସିବି ପରଦିନ, ରହିହବ ନା ଯାଇକି।
ଧନ ଆସ ଆସ, ମାମୁଁ ଘରେ ଯାଇ।
ଏଇ ଏତିକି ବେଳୁ ଶୋଇଲାଣି।
ହଁ, ମାମୁଁ ଘର ନାଁ ଧଇଲା ବେଳକୁ ତୁ ଶୋଇପଡୁଛୁ ଛାପ କିଏ?
ଏ ବାବା, ଚାଲ ଯିବା ଚାଲ।
ଆଁ ଧନ, ମାମୁଁ ଘର ନାଁ ଧଇଲା ବେଳକୁ ଛାପେଇକି ଶୋଇପଡୁଛୁ କି? ଏଇ ବାବା, ବାବାରେ, କାହିଁ ଗୁଡ଼ ଶୀତ ନା କରୁନା ଇଏ।
ଶୀତ ଲାଗିବ। ନେଇଯାଅ ଏଇଟା, ଗାଡ଼ିରେ ଟଙ୍ଗେଇ ଦିଅ।
ଏତିକି ପ୍ୟାକ୍ ହେଲା ମାମୁଁ ଘରୁ ଯିବା ପାଇଁ।
ପୁଅର ଡ୍ରେସ୍, ତା ମେଡିସିନ।
କେମିତି ଜାଣିବି?
ମୋର କିଛି
ତମେ ବି ଭରି ଦେଇଥିବ, ଦି ଦିନ ଜାଗାରେ 3 ଦିନ ହିସାବ କରିଦେଇଥିବ।
ନା। ତାର ହଗିନ୍ସ, ଶୁଣ, ତାର ହଗିନ୍ସ, ତାର ୱାଇପ୍ସ, ତାର ମେଡିସିନ, ତାର ଡ୍ରେସ୍। ମୁଁ ଆଗରୁ ଯାଇ କିଛି ନେଇକି ଯାଏନା।
ଚାଲ ଏନେ ତୁ ଧନୁ ପୁଅ ବା ମାମୁଁ ଯାଉ, ତୁ ଗୋଟେ ଭଉଣୀ ହେଇଛୁ, ଗୋଟେ ଧରିକି ନେଇକି ଯିବୁନି ନା? ଏଇଟା ତ ଗାଡ଼ିର ଟଙ୍କା
ବନ୍ଦ ହେଇଥିଲା ନା ଖୋଲା ହେଇଥିଲା?
ସେ ଯାହା ହେଇଛି ହେଇଛି, ଖୋଲା ବନ୍ଦ ହେଇଥିଲା ନା?
ଫ୍ୟାନଟା ବନ୍ଦ ହେଇଥିଲା ନା?
ଗୋଟେ ଦ, ଗୋଟେ ଗୋଟେ ଦ। ଚାଲ, ଟେକି ପାରିବୁ ନା? ତୁ ଟେକି ପାରିବୁନୁ, ଦେଇଦେ ମତେ, ଦେ ଦେ, ଚାଲ। ତ ଦେଖନ୍ତୁ ବର୍ତ୍ତମାନ ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ସେତେବେଳୁ ମୁଁ କହୁଛି ବାହାର ବାହାର ଲୋ ପୁଚୁରୁ, ଆଣନି ଗୋଟେ କପଡ଼ା। ବିହନ ବୁଇଥିନ ଯୋଉ ଭାଉଜ ବସିବ ଏଠି, ପୁରା କାଦୁଅ ଲାଗିଛି।
କଣ ହେଇଛି?
କପଡ଼ା ଗୋଟେ ଦିନ ପୋଛିମି, ତମେ ବସିବ କେମିତି? କାଦୁଅ ଲାଗିଛି।
ଗାମୁଛାଟା ନେଇ ଆସ।
ଗାମୁଛା ନେଇଆନି, ଗାମୁଛା ଅଛି ଚେୟାର ଉପରେ। ଆମେ ତିନି ଜଣ ପୁରା ବାହାରିକି ରେଡି ହେଇଗଲୁ ଶ୍ୱଶୁର ବାଡ଼ି ଯିବା ପାଇଁ। ତ ମା ଛୁଆ ତିନି ଜଣ।
ରାଧା ଯିବ ନା?
ଦାଦା ଯିବୁ ନା ତୁ? ପୁଚୁ ଯିବୁ ନା ଲୋ?
ପଢୁଛି ଆଜି।
ହାଁ,
ଧରନ୍ ଟିକେ କାକିମା ପୁଅ। ମୁହଁ କଳା ମଳା ଘଷିକି ସେ କଣ କରିଛି। ଏଣେ କରେଣ୍ଟ ପଳେଇଲା। କରେଣ୍ଟଟା ପଳେଇଲା। ତମ ପୁଅ ତାକୁ ଡ୍ରେସଟା ପିନ୍ଧେଇଛନ୍ତି, ତା ମୁହଁଟା ଟିକେ ପୋଛିଲେନି, ପିନ୍ଧେଇଦେଲେ।
କ'ଣ ପଚାରେ? ପୁଛିଛି ନା ପୁଚୁ, ତୁ ତୋ ପୁଅକୁ ବାହାର କରିପାରୁନୁ, ମାମୁଁ ଉଠେଇ ଯିବ, କହୁନ ଶିଖିବୁ? ହାଁ, ପୁଅକୁ ତ ବାହାର କରନ୍ତୁ ନା।
ତମକୁ ଏଠି
ୟେସ୍, ଓକେ ଓକେ।
ଚାବି ଦେଇଦିଏ।
ହୁଁ, ତାଲା ମାରିଦିଅ।
ବାହାର ଲାଇଟଟା ଦଉଛି।
ପୁଚୁରୁ ଗଲା ପୁଅ ମାସେ ପାଇଁ ଛୁଟିର। ନେ ଗାମୁଛା ରଖିଦିଏ ଘର। ତୋ ଡ୍ୟୁଟି ଏବେ ଘର ପାଖରେ ଘର ଜଗିବୁ ତୁ। ଆଁ, ଆମେ ଚାଲୁନୁ, କ'ଣ କହୁଛୁ? କୋଉଦିନ ଆସିବୁ ଲୋ? ଲୋ ଭାଉଜ ପଚାରନି, ଭାଉଜ କୋଉଦିନ ତମେ ଆସିବ ପଚାର। ପଚାରନି ଭାଉଜ କୋଉଦିନ ଆସିବ। ତୁ କିଛି କହିବୁନୁ ଫୁଲେଇ। ତ ଫ୍ରେଣ୍ଡ ଦେଖନ୍ତୁ, ବୋଉ ଯାଉଛି ବାପ ଘରକୁ, କିନ୍ତୁ ଶାଶୁ କାନ୍ଦୁଛି। ଏ ଭଗବାନ,
ତମେ ପଳେଇବ, ମୁଁ ଏକୁଟିଆ ରହିବି।
ଏ ଭଗବାନ, ବୋଉ ଯାଉଛି, ଶାଶୁ ହଉଛି, ବୋଉ କାନ୍ଦିବା କଥା, କିନ୍ତୁ ଶାଶୁ କାନ୍ଦୁଛି। ହଁ ଏକମା ଦେଖିଆ ଅନେଇଲ, କୋଉଠି କାନ୍ଦିନ
ଆମେ ଏଠି ଫାଙ୍କା ଜାଗାରେ ଏକୁଟିଆ ନା, ସେଇଥିପାଇଁ ସିଏ ପଳେଇନି କୁଆଡ଼େ, ମୋ ମନ ଦୁଃଖ ହୁଏ, ମୁଁ ପଳେଇନି ସେଇଥିପାଇଁ।
ଲୋ ମା? କାହିଁ କାନ୍ଦୁଛି ଲୋ? ତାହେଲେ ତ କେହି କୁଆଡ଼େ ଯାଅନି। କାକିମା କିନ୍ତୁ କହିବନି ଯୋଉଦିନ ଯିବ, ଟୁଙ୍କିଣି ବାହାରି ଯାଉଛି, ଟୁଙ୍ଗ ଦେଖିଲା ବେଳକୁ ତାଲା ପଡ଼ିଥିବ।
ତମେ ଜାଣିଥାଅନି, ମୁଁ ଜାଣିଥାଏ।
ମା କାନ୍ଦୁଛି ଲୋ? ବୁଝଛୁ, ମା କାନ୍ଦୁଛି, ତୁ କାନ୍ଦୁନୁ? ତୋ ପୁଅ ପଳେଇ, ତୋ ପୁଅ ପଳେଇବ, କାନ୍ଦିବୁନି ତୁ? ମା କାନ୍ଦିଲାଣି ଦେଖ।
ଆମେ ପଳେଇ ଆସିବୁ କାଲି।
କିନ୍ତୁ ଶାଶୁ ବୋହୂଙ୍କର ଷ୍ଟୋରି ଚାଲିଛି, ଜଣେ କାନ୍ଦୁଛି, ଜଣେ ହସୁଛି। ଆରେ କଣ କରାଯିବ ଏ କାନ୍ଦର? ହସ କାନ୍ଦ ମିକ୍ସ।
କାନ୍ଦୁନାହାନ୍ତି ମୋ ପାଇଁ, ପୁଅ ପାଇଁ କାନ୍ଦୁଛନ୍ତି।
ଆଉ ଯେହେତୁ ଆମର ଏଠି ଗୋଟେ ବୁଲି ଘର ନାହିଁ, ଆମ ଦି ଜଣ ଘର, ଆଉ ଜଣେ ଗଲେ ଜଣେ ଘର ଜଗିବ। ୟା ପରେ ଅଲ୍ଟରନେଟ୍ କରିଦବ, ଜଣେ ଗଲେ ବାପ ଘରୁ ଜଣେ ଜଗିବ। ଧନ, ମା କାନ୍ଦିଲାଣି, ତୁ ପଳେଇବୁ ବୋଲି।
ସିଏ ତାର
ଏଇ କରେଣ୍ଟ ଆସିଗଲା ସତ କଥା କହିତେ କହିତେ। ଧନ ଭାଇ ଦେଖ, ତୋର ଦିଟା ମା କାନ୍ଦୁଛନ୍ତି ଏଠି।
ନା।
ହଁ ଧନର ଦେଖୁଛୁ ନା, ଦିଟା ମା କାନ୍ଦୁଛନ୍ତି ବସିକି ଏଠି।
ଆଉ ଏବେ
କାକା କିନ୍ତୁ କାନ୍ଦୁଛି, କାଳେ କ୍ୟାମେରାଟା ପଡ଼ିଯିବ। ହଉ ଆସ ଆସ ଆସ, ଲେଟ୍ ହେଲା ଧନ, ଚଲ। ତ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ ଯାଇ ପହଞ୍ଚିବା ଆମ ଧନ। କୋଉଠି ଲୋ ପୁଚୁ? ମାମୁଁ ଏଠି। ତ ଜଲ୍ଦି ଜଲ୍ଦି ଆମେ ଯାଇ ପହଞ୍ଚିବା ଶ୍ୱଶୁର ବାଡ଼ିରେ। ତ ଶ୍ୱଶୁର ବାଡ଼ି ଯାଇ ଦେଖିବା କ'ଣ ଅଛି, ତାଙ୍କର ସବୁ ପ୍ରିପାରେସନ୍ କ'ଣ ଚାଲିଛି। ଆଉ ହଁ ଆଣିଛି, ଆସ।
ମୋ ମୋବାଇଲ ଆଣିତ ନା।
କାକିମା କିନ୍ତୁ ଯେତେ ସେ କାନ୍ଦିଥିବ ସେତେ ସେ ସାଙ୍ଗେ ସାଙ୍ଗେ ହସିଦେବ।
ବାବା ନା, ଏକୁଟିଆଟା ନା, ପଳେଇ ଆସିବ।
ଏକୁଟିଆ ସେମିତି ଆଉ କହିନେ ହବ ନା, ସମସ୍ତଙ୍କୁ ସମୟ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ମାକୁ ମୁଁ ଲୁହ ପୋଛି ଦେଲ ପୁଚୁରୁ ପୁଚୁ,
ବାବା ଏଇଟା ଛାଡ଼ିଥିଲ ନା ଦିଟା।
ଏଟା ଉପୁଡ଼ା ହେଇନି ନା। ଆସ।
ଗାଡ଼ିଟା ହେଇନି।
ବର୍ତ୍ତମାନ ଦେଖନ୍ତୁ, ମା ଛୁଆ ତିନି ଜଣ ବାହାରି ପଡ଼ିଲୁ।
ମା ଛୁଆ ଦି ଜଣ, ମା ଛୁଆ ଦି ଜଣ।
ଓହୋ, କେତେ ଜଲ୍ଦି ଆମେ ବାହାରିଲୁ ମୁଁ ବି ନିଜେ ହିଁ ଜାଣିପାରୁନି। ହଁ,